ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ 7ଟି କଥା ବିଷୟରେ ଜାଣିବା, ଯାହା ଆମ ଜୀବନ ବଦଳାଇପାରେ। ଚାଣକ୍ୟ ଆମ ଦେଶର ଏମିତି ଜଣେ ମହାନ ବିଦ୍ୱାନ, ଯାହାଙ୍କର କହିଥିବା ବାଣୀ ଗୁଡ଼ିକ ଆଜିର ସମୟରେ ସେତିକି ଇମ୍ପୋର୍ଟାଣ୍ଟ ଯାହା ତାଙ୍କ ସମୟରେ ଥିଲା। ଚାଣକ୍ୟ ସିଏ ଥିଲେ ଯିଏ ନିଜ କୂଟନୀତି ଦ୍ୱାରା ସାଧାରଣ ଚନ୍ଦ୍ରଗୁପ୍ତକୁ ବି ମଗଧ ରାଜା ବନେଇଥିଲେ। ଚାଣକ୍ୟ ଚାଣକ୍ୟ ନୀତି ନାମରେ ଗୋଟିଏ ବହି ଲେଖିଛନ୍ତି, ଯେଉଁଥିରେ ଏମିତି କଥା କୁହାଯାଇଛି ଯାହା ଆମ ଜୀବନକୁ ସାର୍ଥକ କରିପାରିବ, ଯାହା ଆମ ଜୀବନକୁ ଆମକୁ ଜୀବନ ବଞ୍ଚିବାର ସଠିକ୍ ରାସ୍ତା ବତେଇଥାଏ। ଆମ ଜୀବନରେ କ'ଣ କରିବା ଦରକାର, କ'ଣ ନୁହେଁ, ଏହାର ଉଚିତ ବର୍ଣ୍ଣନା ଚାଣକ୍ୟ ନୀତିରେ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ କହିଥିବା 7ଟି କଥା ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା, ଯାହାକୁ ଜାଣିକି ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ନମ୍ବର 1ରେ, ମୂର୍ଖ ଲୋକ ସାଙ୍ଗରେ କେବେ ବିବାଦ କରନ୍ତୁନି। ଚାଣକ୍ୟ କୁହନ୍ତି, ଆମକୁ କେବେ ବି ମୂର୍ଖ ଲୋକ ସାଙ୍ଗରେ ବିବାଦ କରିବା କଥା ନୁହେଁ। ମୂର୍ଖ ଲୋକଙ୍କ ପାଖରେ ବୁଦ୍ଧି ନଥାଏ। ଯଦି ଆପଣ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର କ୍ଷତି ହେବ। ଏମିତି ଲୋକଙ୍କ ସାଙ୍ଗରେ ଝଗଡ଼ା ହେଲେ ଆପଣଙ୍କର ମାନ ସମ୍ମାନ କମିଯିବ। ଏମାନେ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିପାରନ୍ତି। ଯଦି ମୂର୍ଖ ଲୋକମାନଙ୍କଠୁ ବିବାଦରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଚୁପଚାପ ରୁହନ୍ତୁ ଓ ନିଜ ବିବେକ ଅନୁସାରେ କାମ କରନ୍ତୁ। ନମ୍ବର 2, ନିଜର କମଜୋରି କାହାକୁ ବି କୁହନ୍ତୁନି। ଅଧିକାଂଶ ଲୋକ ନିଜ କମଜୋରି ନିଜ ଆପଣା ଲୋକ ସାଙ୍ଗରେ ସେୟାର କରିଥାନ୍ତି, ଯାହା ତାଙ୍କୁ ପଛରେ ବହୁତ ଅସୁବିଧା ହୋଇଥାଏ ଓ ଏଥିପାଇଁ ଅନୁତାପ ବି କରିଥାନ୍ତି। ଯେତେବେଳେ ଆପଣ ଜନ୍ମ ହୁଅନ୍ତି, ଆପଣ ଏକୁଟିଆ ଥାଆନ୍ତି। ଧୀରେ ଧୀରେ ସାଂସାରିକ ବନ୍ଧନରେ ବାନ୍ଧି ହୁଅନ୍ତି। ସମୟ ସାଥିରେ ଆପଣ ଅନେକ ସମ୍ପର୍କରେ ବାନ୍ଧି ହୁଅନ୍ତି। ଏମିତି ଆମେ ଆମ କମଜୋରିକୁ ଅତି ନିଜକୁ କହିଦେଉ, ଯାହା ପଛରେ ଅନ୍ୟ ଲୋକକୁ ବି ଜଣାପଡ଼େ, ଯାହା ଆମ ବ୍ୟକ୍ତିଗତ ଜୀବନ ପାଇଁ ଠିକ୍ ନୁହେଁ। ସବୁ ମଣିଷର କିଛି ନା କିଛି କମଜୋରି ଥାଏ। ନିଜ କମଜୋରି କାହାକୁ କୁହନ୍ତୁନି। ସିଏ ଆପଣଙ୍କ ସାଥୀ ହୁଅନ୍ତୁ କି ନିଜ ଧର୍ମପତ୍ନୀ, ଆପଣଙ୍କ ସମ୍ମାନ ପାଇଁ ଏହି କଥାକୁ ମନେ ରଖନ୍ତୁ। ନମ୍ବର 3, ଆପଣଙ୍କର ଗୋଟିଏ ଦୋଷ ଆପଣଙ୍କ ସବୁ ଗୁଣକୁ ନଷ୍ଟ କରିପାରେ। ଜୀବନରେ ଏମିତି ବହୁତ ଉଦାହରଣ ଦେଖିବାକୁ ମିଳେ। ଲୋକଙ୍କ ପାଖରେ ଧନ ଦୌଲତ ସବୁ ସୁବିଧା ଥାଇ ବି ସେ ଗୋଟେ ଏମିତି ଭୁଲ କରନ୍ତି, ଯାହାଦ୍ୱାରା ତାଙ୍କ ସ୍ୱର୍ଗ ଭଳି ଜୀବନ ନର୍କ ହୋଇଯାଏ। ଏହା କେଉଁ କାରଣ ପାଇଁ ହୋଇଥାଏ? ଆମର ଗୋଟିଏ ଦୋଷ ପାଇଁ। ଆପଣ ବହୁତ ଗୁଣର ଅଧିକାରୀ ହୋଇଥାନ୍ତୁ କି ଆପଣଙ୍କ ବ୍ୟବହାର ଭଲ ହୋଇଥାଉ କି ଆପଣ ଦୟାବାନ ହୁଅନ୍ତୁ କି ସମାଜସେବୀ କି ପଇସାବାଲା, ଆପଣଙ୍କ ସମାଜରେ ବହୁତ ମାନ ସମ୍ମାନ ଥାଉ, ଯଦି ଆପଣଙ୍କର ଗୋଟିଏ ଦୋଷ ଅଛି ତ ତାହା ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଦୋଷ ମାନେ ନିଶା କରିବା, ଅୟାସି କରିବା, ଗର୍ବ କରିବା କି ଜୁଆ ଖେଳିବା। ପ୍ରଥମ ନିଜ ଭିତରେ ଦେଖନ୍ତୁ, ଆପଣଙ୍କ ଭିତରେ କେଉଁ ଦୋଷ ନାହିଁ ତ? ଯଦି ଅଛି, ତାହେଲେ ତାକୁ ତୁରନ୍ତ ତ୍ୟାଗ କରନ୍ତୁ, ନହେଲେ ପରିଶ୍ରମ କରି ବନେଇଥିବା ସବୁ ସମ୍ମାନ ମାଟିରେ ମିଶିଯିବ। ନମ୍ବର 4, ଧନକୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଏକଥା ଆପଣ ଜାଣିଥିବେ କି ଧନ ଅଛି ତ ଜୀବନ ଅଛି, ଧନ ନାହିଁ ତ ଆମେ କାଙ୍ଗାଳ। କଥା ବିଲକୁଲ ଠିକ୍। ବିନା ଧନରେ ନା ସମ୍ମାନ ଅଛି ନା ସୁଖ। ଧନ ଆମ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାଏ। ଏମିତି କିଛି ଲୋକ ଥାଆନ୍ତି ଯିଏ ଧନର ଦୁରୁପଯୋଗ କରିଥାନ୍ତି। ସିଏ ବହୁତ ପରିଶ୍ରମ କରି ଧନ ଉପାର୍ଜନ କରନ୍ତି, ସେହି ପଇସାକୁ ଧୂଆଁ ଭଳି ଉଡ଼େଇ ଦିଅନ୍ତି। ଏମିତି ବି ଅଧିକାଂଶ ଲୋକ ଦେଖିବାକୁ ମିଳନ୍ତି, ଦିନଯାକ ପରିଶ୍ରମ କରି ଟଙ୍କା ଉପାର୍ଜନ କରନ୍ତି ଆଉ ସେଇ ପଇସାକୁ ସନ୍ଧ୍ୟା ହେଲେ ନିଶାରେ ଉଡ଼ାନ୍ତି। ବର୍ବାଦ କରିବାର ଅଛି ତ ପରିଶ୍ରମ କ'ଣ ପାଇଁ କରନ୍ତି? ଯଦି ଆପଣଙ୍କ ପାଖରେ ଅଧିକ ପଇସା ଅଛି ତ ତାକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସମୟରେ କ'ଣ ଭରସା ଅଛି, କେବେ ବି ପରିବର୍ତ୍ତନ ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କୁବେର ବି ଦରକାରଠୁ ଅଧିକ ଖର୍ଚ୍ଚ କରିବ ତ ସିଏ ବି କାଙ୍ଗାଳ ହୋଇଯିବ। ଏଥିପାଇଁ ଧନ କମାନ୍ତୁ, କିଛିଟା ସଞ୍ଚୟ କରନ୍ତୁ ଓ ଯେବେ ଦରକାର ସେତିକି ବେଳେ ଖର୍ଚ୍ଚ କରନ୍ତୁ। ନମ୍ବର 5, ବଦନାମଠୁ ଡରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମୃତ୍ୟୁ ତ ଗୋଟିଏ କ୍ଷଣର ଦୁଃଖ, ଅପମାନ ତ ସବୁଦିନ ଜୀବନରେ ଦୁଃଖ ଆଣିଥାଏ। ଆମ ସମସ୍ତଙ୍କ ଭିତରେ ବଦନାମ ଡର ରହିବା ଜରୁରୀ। ଜୀବନର ସବୁଠୁ ବଡ଼ ଦୁଃଖ ବଦନାମ ହେବା। ଏହା ମଣିଷ ବଞ୍ଚିଥାଉ ତ ସବୁ ସମୟ ମାରିଥାଏ। ଜୀବନରେ ଏମିତି କୌଣସି ବି ଭୁଲ କାମ କରନ୍ତୁନି ଯାହା ଆପଣଙ୍କ ପାଇଁ ପୁରା ଜୀବନ ବଦନାମରେ ବଞ୍ଚିବାକୁ ପଡ଼ିବ। ଯଦି ଆପଣ ଥରେ ବଦନାମ ହୋଇଗଲେ, ସାରା ଜୀବନ ପରିଶ୍ରମ ବି କମ୍ ହୋଇଯିବ ସେଇ ଦାଗକୁ ଲିଭେଇବାକୁ। ନମ୍ବର 6, ଆଳସ୍ୟ ତ୍ୟାଗ କରନ୍ତୁ। ଏହି ଦୁନିଆରେ 20% ଲୋକ ଏମିତି ଯିଏ ସଫଳତା ପାଇଥାନ୍ତି, 80% ଲୋକ କାହିଁକି ସଫଳ ହୁଅନ୍ତିନି? କେତେ ଲୋକ ଏମିତି ଭାବନ୍ତି, ୟାଙ୍କର ଲାଳନ ପାଳନ ଠିକ୍ସେ ହୋଇନଥିବ କି ୟାଙ୍କ ବାପା ଜେଜେ ବାପା ଜମିଦାର ଥିବେ। କିନ୍ତୁ ଏଇ କଥା ବିଲକୁଲ ସତ୍ୟ ନୁହେଁ। ଆଜି ଏମିତି କେତେ ଉଦାହରଣ ଅଛି ଯାହା ଲୋକମାନେ ତ ଆରମ୍ଭ ମାଟିରୁ କରନ୍ତି, ଯାହା ଆକାଶକୁ ବି ଛୁଇଁଯାଏ। ଏମିତି ଲୋକ ଗରିବ ଜୀବନ ବଞ୍ଚି ବଞ୍ଚି ଧନୀ ହୋଇଯାଆନ୍ତି।
ଏହା ଭିତରେ ସବୁଠୁ ବଡ଼ ପାର୍ଥକ୍ୟ ହେଲା ଆଳସ୍ୟ। 80% ଲୋକ କାମ କରିବାକୁ ଆଗ୍ରହ ପ୍ରକାଶ କରନ୍ତିନି, କିନ୍ତୁ 20% ଲୋକ ସେହି କାମକୁ ମନ ଲଗାଇ କରିଥାନ୍ତି। ଯଦି ଜୀବନ ସୁନ୍ଦର ବନାଇବାକୁ ଚାହୁଁଛ ତ ଆଳସ୍ୟକୁ ତ୍ୟାଗ କରିଦିଅନ୍ତୁ, ପରିଶ୍ରମ କରନ୍ତୁ। ମନେ ରଖନ୍ତୁ, ଅଳସୁଆ ଲୋକଙ୍କର ବର୍ତ୍ତମାନ ଭବିଷ୍ୟତ କିଛି ବି ନଥାଏ। ନମ୍ବର 7, ବର୍ତ୍ତମାନରେ ବଞ୍ଚ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଆମେ ଅତୀତ କଥା ମନେ ପକାଇବା କଥା ନୁହେଁ କି ଭବିଷ୍ୟତକୁ ନେଇ ଚିନ୍ତା କରିବା କଥା ନୁହେଁ। ବିବେକବାନ ବ୍ୟକ୍ତି ସବୁବେଳେ ବର୍ତ୍ତମାନରେ ବଞ୍ଚନ୍ତି। ଯଦି ଆପଣ ସୁଖୀ ଜୀବନ ଚାହୁଁଛନ୍ତି ତ ବର୍ତ୍ତମାନରେ ବଞ୍ଚନ୍ତୁ। ବିତିଥିବା କଥାକୁ ମନେ ପକାଇ ନିଜ ସମୟ ବର୍ବାଦ କରନ୍ତୁନି। ଯଦି ଆପଣ ଭବିଷ୍ୟତକୁ ନେଇ ଚିନ୍ତା କରନ୍ତି, ତାହେଲେ ଆପଣ ବର୍ତ୍ତମାନ ସମୟକୁ ଖରାପ କରୁଛନ୍ତି। ଆପଣଙ୍କ ପାଖରେ ଏବେ କେବଳ ବର୍ତ୍ତମାନ ସମୟ। ଏହି ସମୟକୁ ଆପଣ ଏମିତି କାମରେ ଲଗାନ୍ତୁ ଯାହା ଆପଣଙ୍କ ଜୀବନକୁ ସୁନ୍ଦର କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଭବିଷ୍ୟତ ବି ସୁନ୍ଦର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।